ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି, ବହୁତ ହି ଖୁସି ଅଛି। ଆଉ ଆଜି ଟିକେ ମାନେ ସନଲାଇଟ୍ ହେଇଛି। ମୁଁ ଆଜି ଟିକେ ଲେଟ୍ରେ ବି ଭିଡ଼ିଓ ଷ୍ଟାର୍ଟ କରିଛି, ମାନେ ଆରାଉଣ୍ଡ ଦ୍ୱିପହର ଟାଇମ୍ ହେଇଗଲାଣି। ତ ସାଙ୍ଗମାନେ ସବୁ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆମର ତ ଏଠି ଅଲଗା ପ୍ରକାର ଥଣ୍ଡା ପଡ଼ିଗଲାଣି, ପୁରା ମାନେ ମାଇନସ୍ ରହୁଛି ଏବେ। ଦିନରେ ହାର୍ଡ଼ଲି 2-3 ଡିଗ୍ରୀ ଟେମ୍ପରେଚର୍ ଯାଉଛି, କିନ୍ତୁ ଫିଲ୍ସ ଲାଇକ୍ ମାଇନସ୍। ତ ବହୁତ ଥଣ୍ଡା ପଡ଼ିଲାଣି, ଇଣ୍ଡିଆରେ ଥଣ୍ଡା ପଡ଼ିଗଲାଣି। ଆଉ ସବୁ ସାଙ୍ଗମାନେ ଥଣ୍ଡାକୁ ଏନ୍ଜୟ କରୁଛନ୍ତି। ଫାଇନାଲି ଗରମକୁ ବାଏ ବାଏ କହିସାରିଲେଣି ଆମେମାନେ ସମସ୍ତେ। ତ ସବୁ କେମିତି ଅଛନ୍ତି ପ୍ଲିଜ୍ କହିବେ, ଥଣ୍ଡାକୁ କେତେ ମାତ୍ରାରେ ଏନ୍ଜୟ କରୁଛନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆମ ସାଙ୍ଗରେ ଯୋଗ ଦେଉଛନ୍ତି ଆମର ପ୍ରିୟ ପଣ୍ଡା ବାବୁ, ପ୍ଲିଜ୍ କମ୍ here. ଟିକେ କହିଦିଅ କେମିତି ଅଛ ପଣ୍ଡା ବାବୁ। ଦେଖନ୍ତୁ ସ୍ୱେଟରରେ, ଦ୍ୱିପହର ଟାଇମ୍ ହେଲାଣି, କ'ଣ ପଣ୍ଡା ବାବୁ ସ୍ୱେଟରରେ?
ଟେମ୍ପରେଚର ଟିକେ ଦେଖ କେତେ ଅଛି।
ପଣ୍ଡା ବାବୁଙ୍କ ଦେହରେ ଆଜି କୋକିଳାର ଆତ୍ମା ପଶିଯାଇଛି।
पोहे बनेंगे आज, पोहे। सब्जी नहीं बनेगी, पोहे बनेंगे। क्या बनेंगे?
ଏତେ ଥଣ୍ଡାରେ ବି ସାଙ୍ଗମାନେ ହାଲତ ଟାଇଟ୍ ହେଇଯାଉଛି। ଚାରୁ ଆମର ମନ ଛାଡୁନି, ପଣ୍ଡା ବାବୁଙ୍କର ଫେଭରେଟ୍ ଆଇସ୍କ୍ରିମ୍ ଖିଆ ଚାଲିଛି।
ଆଚ୍ଛା।
ମତେ ଗୋଟେ କଥା କୁହ, ତମେ ଜିମ୍ କାହିଁକି ଯାଉଛ? ଆଁ?
ହଁ।
ଜିମ୍ କାହିଁକି ଯାଉଛ?
ଜିମ୍ ଯାଉଛି ମତେ ମୋର ଆଧାର କାର୍ଡ ବନେଇବାର ଅଛି, ସେଥିପାଇଁ।
ଆଧାର କାର୍ଡ ବନେଇବା ପାଇଁ ସେ ଜିମ୍ ଯାଉଛନ୍ତି। ଏମିତିଆ ସବୁ ଘଟଣା ଆମମାନଙ୍କର। ତ ମୁଁ ଆସିକି ଆଜି ଭାତ ବନେଇ ଦେଇଛି, ମାନେ ବସେଇ ଦେଇଛି, ବନେଇ ଦେଇନି ଏପର୍ଯ୍ୟନ୍ତ, ବସେଇ ଦେଇଛି। ଆଉ ଏତେ ଜୋରେ ଥଣ୍ଡା ପଡ଼ିଗଲାଣି। ଆଉ thanks giving ରହିଲା ଅଳ୍ପ ଦିନ ସାଙ୍ଗମାନେ, ତ ଆପଣମାନେ କେତେ ଏକ୍ସାଇଟେଡ୍ thanks ଗିଭିଂକୁ ନେଇକିରି?
Thanksgiving କଣ କହୁଛୁ?
ତ thanks giving ପାଇଁକା ଇଣ୍ଡିଆନ୍ ମାନେ ତ କିଛି ବି ତାଙ୍କର ଫରକ ପଡ଼େନି। ଆମେରିକାନ ମାନେ ବହୁତ, ମାନେ ଯେଉଁ ସାଙ୍ଗମାନେ ଆମେରିକା ରହୁଛନ୍ତି ତାଙ୍କର ବହୁତ ସେମାନେ ଏକ୍ସାଇଟେଡ୍ ଥିବେ, କାହିଁକି ନା ମେନ୍ ହେଉଛି ଜିନିଷ ସପିଂ ଆଉ thanks କହିବାର ଗୋଟେ ୟାଠୁ ବଳିକି ଆଉ ଗୋଟେ କ'ଣ ଇଏ ହେଇପାରିବ? କିନ୍ତୁ ଏମାନଙ୍କର ମାନେ ଯେଉଁ ହଲିଡେ ଷ୍ଟାର୍ଟ ହେଲା ମାନେ ଆମ ଏମାନଙ୍କର ଗୋଟେ ଯେଉଁ ଫ୍ୟାମିଲି ଗୋଟେ ଗ୍ୟାଦର ହୁଅନ୍ତି, ବହୁତ ସାରା ମସ୍ତି କରନ୍ତି। ଆଉ ଆମମାନଙ୍କର ମାନେ କ'ଣ ଗ୍ୟାଦରନେସ୍ ହେବ ଆମ ସାଙ୍ଗମାନଙ୍କ ସାଙ୍ଗରେ, କାହିଁକିନା ଆମର ଏଠି କେହି ତ ଫ୍ୟାମିଲି ନାହାନ୍ତି, ଫ୍ରେଣ୍ଡସ୍ ଆର୍ ଫ୍ୟାମିଲି here. ତ ଆମ ସବୁ ସାଙ୍ଗମାନେ ମିଶିକି ବହୁତ ବଢ଼ିଆ ସେ thanks ଗିଭିଂକୁ ମାନେ ଏନ୍ଜୟ କରିବୁ, ଆପଣମାନଙ୍କୁ ବି ଦେଖେଇବୁ କେମିତି ସବୁ ଆମେ ଏନ୍ଜୟ କରୁଛୁ। ଆଉ thanks ଗିଭିଂରେ ଯେଉଁ ସାଙ୍ଗମାନେ ୟୁଏସ୍ ଅଛନ୍ତି ତାଙ୍କର ସବୁ କ'ଣ କ'ଣ ସବୁ ଲିଷ୍ଟ ଅଛି କିଣିବା ପାଇଁକା, ସେଇଟା ହେଉଛି ଗୋଟେ ଏବେ ବହୁତ ବଡ଼ ଟପିକ୍ର ବିଷୟ। ଏବେ ସପିଂ ଟାଇମ୍ ଚାଲିଛି। ଆପଣମାନେ ସବୁ କ'ଣ ଏକ୍ସାଇଟେଡ୍ ଅଛନ୍ତି ସପିଂ କରିବା ପାଇଁ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ଆଉ ମୁଁ ଦେଖେ ଭାତ କୋଉ ଯାଏଁ ଗଲାଣି, ତାପରେ ପୁଣି କ'ଣ ଖାଇବା ପିଇବା ବନେଇବା। କାହିଁ କାନ୍ଦୁଛୁ? Why are you crying? What happened? ତୁ କହିଦେଲୁ କ'ଣ ହେଇଛି, କ'ଣ ହେଲା? ଶୋଇକି ଉଠିକି କାନ୍ଦ? ଶୋଇକି ଉଠିଲେ ସମସ୍ତେ ଖୁସି ହୁଅନ୍ତି କି କାନ୍ଦେ କାହିଁକି? ଆଁ? କାହିଁକି କାନ୍ଦ? Where is Papa?
ନା।
କଣ ନା? Sit here. ଗୋଟେ ପିଲାଟା ଏଠି ରୁଷିକି କେମିତି ଶୋଇଛି ଦେଖନ୍ତୁ, ସବୁ ଜିନିଷ ଫୋପାଡ଼ିବ। ଆଜି ତାର ସ୍କୁଲ ବ୍ୟାଗ୍ରେ କ'ଣ କ'ଣ ଆସୁଛି ମୁଁ ଦେଖାଉଛି ଆପଣଙ୍କୁ। ସେ ଆସିଲା ବେଳକୁ ହେଇଯାଉଛି ପାଖାପାଖି 3ଟା। ତାକୁ ଖୁଆଇକି ତାକୁ ଶୁଆଇକି ମୁଁ ଆଉ ଦେଖିପାରୁନି। ଆଉ କ'ଣ ଦେଇଛନ୍ତି ସବୁ। ତାଙ୍କର ଏଇଟା ଗୋଟେ କଲଚରାଲ ତାଙ୍କର ଗୋଟେ ପ୍ରୋଗ୍ରାମ ଥିଲା କି ନିଜ ଦେଶର କିଛି ବି ଗୋଟେ ଜିନିଷଟା ଦେଖେଇବା ପାଇଁକା, ମାନେ ଗୋଟେ ଶୋ କରିକି। ଏଇଟା ପଣ୍ଡା ବାବୁ, ମୁଁ ଆଉ ଇରା ମିଶିକି ତିଆରି କରିଥିଲୁ। ଏଠି ତା ନାଁ ଲେଖା ହେଇଛି, ତା କଣ୍ଟ୍ରିର ଜିନିଷ। ଏଠି ତା ପଛରେ ତାର ସିଗ୍ନେଚର କରିକି ଏଇଟା ରଖିବେ ତାଙ୍କ ସ୍କୁଲରେ। ଏଇଟା ରିଟର୍ନ ଟୁ ସ୍କୁଲ। ଆଉ ଆଜି କ'ଣ ସେ ବନେଇଛି ଏମିତି, ସେ ଯାହା ଯାହା ସବୁ ବନେଇଥାଏ ତାକୁ ଘରକୁ ପଠାନ୍ତି ସବୁ ଦେଖେଇବା ପାଇଁ। ହ୍ୟାଣ୍ଡ ପେଣ୍ଟିଂ କରିଛି ସେ ଆଜି। ଆଉ ତାର ତ ଏମିତି ଯେଉଁ ଡେଲି ଯେଉଁଟା ଲେଖା ହେଇଥାଏ, ସେ ଯାହା ଯାହା କରିଛି। ଟୁଡେ ଇରାନା ଏନ୍ଜୟ ପେଣ୍ଟିଂ। ଆଉ ଏଇଟା ସେ ଆଜି କରିଛି। My turkey likes brown. Yes.
ଆଉ ଏଇଟା ଗୋଟେ ଡବାରେ ଏମିତି DIY ଛୁଆଙ୍କୁ ବହୁତ କରାନ୍ତି। ଏଇଟା ଗୋଟେ ଫଲ୍ର ଗୋଟେ ସବୁ ଷ୍ଟିକର ଲଗେଇକି ସେ ଇରା ଲଗେଇଛି ଗୋଟେ ଡବାରେ, ଏଇଟାକୁ ବି ଘରକୁ ପଠେଇଛନ୍ତି। ଆଉ ଗୋଟେ ସେଦିନ ଯେଉଁ ହେଇଥିଲା ତାର ଡ୍ରେସ୍ ଗୋଟେ ଦବାକୁ କହିଥିଲେ, ହ୍ୱାଇଟ୍ କଲର୍ ଡ୍ରେସ୍, ତାକୁ ସେମାନେ ଯେଉଁ ଟାଇ ଡାଇ କରିବେ ବୋଲିକା ମୁଁ ଦେଇଥିଲି। ଏଇଟା ଦେଖନ୍ତୁ, ଇରା କରିଛି ଗୋଟେ ହ୍ୱାଇଟ୍ କଲର୍ ତାର ଗୋଟେ ନାଇଟ୍ ଡ୍ରେସ୍ଟା ଥିଲା, ତାକୁ ମୁଁ ଦେଇଥିଲି। ସେ କେମିତି ଟାଇ ଡାଇ ତାକୁ କରିଛି ଦେଖନ୍ତୁ। You did this? Very good, Ira. I liked your painting. କେମିତି ତୁ ଟାଇ ଡାଇ କଲୁ ୟାକୁ? ତାକୁ ଦେଇଛନ୍ତି ଇନଷ୍ଟ୍ରକ୍ସନ୍ କେମିତି ତାକୁ କ'ଣ କରିବ। ତାର କେମିତି ସଫା କରିବ ଏ ଡ୍ରେସଟାକୁ, ମାନେ ଗରମ ପାଣିରେ ପକେଇଲେ ସେ ଯେଉଁ ତାଙ୍କର ଯେଉଁ ଡାଇ ଯେଉଁଟା କରିଥାନ୍ତି, ଯେଉଁ କଲର୍ଟା ଲଗେଇଛନ୍ତି, ସେଇଟା ଛାଡ଼ିଯିବ ନା। ତ ତାକୁ ଲେଖିଛନ୍ତି ସେଟା କୋଲ୍ଡ ୱାଟରରେ ଧୋଇବ, ମେସିନ୍ରେ ପକେଇଲେ ବି କୋଲ୍ଡ ୱାଟର ସେଟିଂ ରଖିବ। ମୋ ଝିଅ ଏଇଟା କରିଛି ଆଜି। ତାକୁ କରିଛୁ ମାମା, ଏମିତି ଡାଇ କରିଛୁ ତୋ ଡ୍ରେସକୁ? It is very pretty, very pretty, Ira. Wow. ଆଉ କ'ଣ ତୋତେ ଦେଇଛନ୍ତି? You paint on your dress? ଆଚ୍ଛା, ଏଇଟା ଯୋଉ ଡବାଟା ଦେଇଛନ୍ତି, ଏଥିରେ ଲେଖିକି ଦବ। ଯୋଉ thanks giving ଆସୁଛି ନା, କ'ଣ ପାଇଁକା ଥ୍ୟାଙ୍କଫୁଲ୍ ସେଥିରେ ଲେଖିକି ଆ ଦେହରେ ପକେଇବାର ଅଛି, କୋଉଥିପାଇଁକା ଥ୍ୟାଙ୍କଫୁଲ୍। ଏଇଟା ମାନେ ସମସ୍ତେ ସମସ୍ତଙ୍କୁ ଗୋଟେ ଯେଉଁ ଦିଅନ୍ତି ଏଥିରେ ଗୋଟେ ଗିଫ୍ଟ କି ସେଥିରେ କିଏ କ'ଣ ପାଇଁକା, କାହା ପାଇଁକା, କ'ଣ ପାଇଁକା ଥ୍ୟାଙ୍କଫୁଲ୍, ସେଇଟା ଗୋଟେ ଲେଖିକି ସମସ୍ତେ ସମସ୍ତଙ୍କୁ ଦିଅନ୍ତି ଗିଫ୍ଟ ଗୋଟେ। ତାଙ୍କର ଏଇଟା ଗୋଟେ ଅଛି thanks ଗିଭିଂରେ, ତ ସେଇଟା ଗୋଟେ କରିକି ତାକୁ ଦବାର ଅଛି। ଆସନ୍ତୁ ପଣ୍ଡାବାବୁ, ଆସନ୍ତୁ। ପଣ୍ଡାବାବୁ ଯାଇଛନ୍ତି ଫିଜିଓଥେରାପିଷ୍ଟ ପାଖକୁ, ତାଙ୍କର ଯେଉଁ ବ୍ୟାକ୍ ପେନ୍ ହେଉଛି ସେଥିପାଇଁକା। ଆସିଲେ ତାଙ୍କୁ ସେ ଦେଖିବେ। You want chocolate? Chocolate where will I bring? Come here. ତ ସାଙ୍ଗମାନେ, ଆସିଗଲି ମୁଁ ଏବେ ଖାଇବା ବନେଇବା ପାଇଁକା, ମାନେ ସନ୍ଧ୍ୟାବେଳକୁ ଖାଇବା ଗୋଟେ କ'ଣ ବନେଇବି ବୋଲିକା। ଆଉ ଯେହେତୁ ଆସୁଛି thanks giving, ମାନେ ଛୁଟି ଦିନ ଷ୍ଟାର୍ଟ ହେଇଯାଉଛି, ତ ମୋତେ ଗୋଟେ କିଛି ଗୋଟେ ଭଲ ଖାଇବା ବନେଇବାକୁ ଇଚ୍ଛା ହେଲା। ଘରେ ମୁଁ ସେଦିନ ମାଛ ଆଣି ରଖିଥିଲି, ତ ମାଛ ହେଇପାରିନଥିଲା। କାଲି ବି ଏମିତି ସୋମବାର ଥିଲା। ତ ଆଜି ଦେଖନ୍ତୁ, ମାଛ ମୁଁ ବସେଇ ଦେଇଛି ଭାଜିବା ପାଇଁକା, ଆଉ ଏଇଠି କୋବି ତରକାରୀ ପାଇଁକା ବସେଇ ଦେଇଛି ମସଲା। ତ କୋବି ବି ଏଇଠି ଭାଜିକି ରଖିଦେଇଛି, କୋବି ଆଉ ଆଳୁକୁ ଦେଖନ୍ତୁ ଏମିତି ଭାଜିକି ରଖିଦେଇଛି। ତ ଆଜି ମୁଁ ବନେଇବି ମାଛ ପକା କୋବି ତରକାରୀ। ଆପଣମାନେ ଭାବୁଥିବେ ଇଏ କ'ଣ ବନା ହେଉଛି। ଆକ୍ଚୁଆଲି ଏଇଟା ଗୋଟେ ରେସିପି ମୁଁ ଆମ ଘରୁ ଦେଖିକି ଆସିଥିଲି। ଆଉ ତ ଏଇଟା ଗୋଟେ କ'ଣ ପାଇଁ କେଜାଣି ଆଜି ଏମିତି ବସିଥିଲି, ମୋର ଇଚ୍ଛା ହେଲା ଖାଇବା ପାଇଁକା। ତ ଆଜି ମୁଁ ବନେଇ ଦେଇଛି, ଆଉ ଟିକେ ଅଧିକା କରି ବନେଇବି, ଯେମିତି କାଲି ପାଇଁକା ବି ଗୋଟେ ଆଇଟମ୍ ହେଇଯିବ। ମାନେ ମୋତେ ଯେମିତି କାଲି ଆଉ ଗୋଟେ ଆଇଟମ୍ ବନେଇବାକୁ ପଡ଼ିବନି, ମାନେ ଆଟଲିଷ୍ଟ କିଛି ତ ଗୋଟେ ହେଇକି ବନେଇ ଯାଇଥିଲେ ମୋତେ ଟିକେ କାଲି ଟିକେ ଶାନ୍ତି। ତ ଏମିତି ବି ମୁଁ ଏବେ ବହୁତ କରୁଛି, ମାନେ କ'ଣ ତାକୁ କହନ୍ତି, ଏକ୍ଜାକ୍ଟ ୱାର୍ଡ଼, ଠକାମି। ମୁଁ ଏବେ ବହୁତ ଠକାମି କରୁଛି, ଗୋଟେ ଗୋଟେ ଜିନିଷ ବନେଇକି ରଖିଦେଉଛି ତା ପରଦିନ ପାଇଁକା, ତାକି ମୋତେ ଟିକେ ଆସାନି ହେବ। ଚାଲନ୍ତୁ, ମୁଁ ଦେଖାଉଛି କେମିତି ମୁଁ ବନଉଛି।
ଦେଖନ୍ତୁ, ରାତି 11ଟା ବାଜିଲାଣି, ଏ ପ୍ରାଣୀର ସବୁ ଖେଳନା କେମିତି ମାନେ ଇଏ ହେଇକି ପଡ଼ିଛି। ଇରା।
Yeah.
It is what time it is? What you are doing here?
Jumping. I don't go.
ଶୁଣୁଛ? ଆଁ ଆଁ ହଇ, ଇରାକୁ କ'ଣ ମୁଁ ପଚାରିଲି, what time it is? କ'ଣ କହିଲା? Sleeping time. What you are doing here? Jumping. Is it true?
Yeah.
ନିଅ ତ ଗୋଟେ ଶୁଆଇ ଦିଅ।
ଇରା ଆସେ।
No, no more.
କ'ଣ no more?
No more.
No more what? ଚାଲ, ଏମିତିଆ ଚାଲିଛି ଆମର। ରାତି ଅଧା ହେଲାଣି, ଅଲଗା ପ୍ରକାର। ମୋତେ ତ ନିଦ ଆସିଲାଣି, ପିଲାକୁ ଏପର୍ଯ୍ୟନ୍ତ ନିଦ ଲାଗୁନି। ମୁଁ ଆକ୍ଚୁଆଲି କଥା ହେଉଥିଲି ଗୋଟେ ସାଙ୍ଗ ସାଙ୍ଗରେ, ବହୁତ ଦିନ ହେଲାଣି କଥା ହେଇନଥିଲି, ତା ସାଙ୍ଗେ କଥା ହେଉଥିଲି ଫାଇନାଲି ବହୁତ ଦିନ ପରେ। Ignore the background. Ira, please go ନା ସ୍ଲିପ୍। ତ ଏମିତି ଗୋଟେ ମାନେ ବ୍ୟସ୍ତ ବ୍ୟସ୍ତ ଲାଇଫ୍ ହେଇକିରି ଆମେ ଗୋଟେ ସାଙ୍ଗମାନଙ୍କ ସାଙ୍ଗେ କଥା ହେଇପାରୁନି, ବହୁତ ଦିନ ମାନେ ହେଇଯାଉଛି ଏମିତି ଗୋଟେ ମଝିରେ ଗ୍ୟାପ୍। ବହୁତ ଖୁସି ଲାଗୁଛି। ମାନେ ସେ ଆକ୍ଚୁଆଲି ଭିଡ଼ିଓ ଥ୍ରୋରେ ବହୁତ ମାନେ ରିଲେଟ୍ କରୁଛି ବହୁତ ସାରା ଜିନିଷ, ମାନେ କହୁଛି ଏମିତି ସାମ୍ନାରୁ ଦେଖିଲା ଭଳିଆ ଲାଗୁଛି, ବହୁତ ଭଲ ଲାଗୁଛି ତାକୁ ମାନେ କଥା ଶୁଣିକି। କହୁଥିଲା କି ଏତେ ବଢ଼ିଆ ସିଷ୍ଟମ୍ ସେଠି ଇଣ୍ଡିଆରେ, ଏ ଯେଉଁ ଆମେରିକାରେ ପାଠପଢ଼ା ସିଷ୍ଟମ୍ଟା ଏତେ ବଢ଼ିଆ। ଏଠି ଆମେ ମାନେ ଯେକୌଣସି ଗୋଟେ ସ୍କୁଲରେ ପଢ଼ିବାକୁ ଯାଇ କେତେ ଏତେ ଖର୍ଚ୍ଚ କରୁଛୁ, ଏତେ ଇଏ କରୁଛୁ, କିନ୍ତୁ ତାପରେ ବି ସ୍କୁଲ ପରେ ବି ମାନେ କିଛି ସେମିତି ନାହିଁ। ତ ଘରେ ପୁରା ଲାଗିବାକୁ ପଡ଼ୁଛି ଛୁଆ ସାଙ୍ଗରେ, ପୁରା ବାପା ମା' ଦୁଇ ଜଣ ଯାକ ରହୁଛୁ, ଏକ୍ସଟ୍ରା କ୍ଲାସେସ୍ ଦରକାର ପଡ଼ୁଛି। ତ ତମ ସେଠି ବହୁତ ବଢ଼ିଆ ଲାଗୁଛି ଏମିତି ସିଷ୍ଟମ୍ ଦେଖିକି, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଏତେ ସାରା ସବୁ ଫ୍ୟାସିଲିଟି ଯୋଗେଇ ଦିଆଯାଇଛି, ସ୍କୁଲରେ ଏତେ ସାରା ଫ୍ୟାସିଲିଟିସ୍ ମିଳୁଛି। ତ ମୁଁ ତ ସେଇଟା ହିଁ କହୁଥିଲି, ଏଠି ପାଠ ପଢ଼ାରେ ବିଲକୁଲ ବି କେହି ଇଏ କରନ୍ତିନି, ମାନେ ପକ୍କା ଏଠୁ ଯେଉଁ ଯେକୌଣସି ପିଲା ବି ଇଣ୍ଡିଆ ଯିବ, ଯେକୌଣସି ସ୍କୁଲରେ ବି ପଢ଼ିବ, ସେ ପ୍ରାଇଭେଟ୍ ହଉ କି ପବ୍ଲିକ୍ ହଉ, ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ହଉ, ପିଲା ପଛରେ ରହିବ ହିଁ ରହିବ। କାହିଁକିନା ଏଠି ପାଠ ପଢ଼ାରେ ବିଲକୁଲ ବି ଧ୍ୟାନ ଦିଅନ୍ତିନି। ମାନେ ଆମେ ଏପର୍ଯ୍ୟନ୍ତ ହେଲାଣି ଏଇଟାକୁ ଛାଡ଼ିଲୁଣି, ଏତେ ଦିନ ହେଲାଣି, ତାକୁ କିଛି ବି ପଢ଼େଇ ନାହାନ୍ତି ଟିଲ୍ ନାଉ। ଭାବନ୍ତୁ, ଆମର କିଛି ନହେଲେ ABCD ତ ପଢ଼େଇଥିବେ, ଅ ଆ ତ ପଢ଼େଇଥିବେ। ଇଣ୍ଡିଆ କଥା କହୁଛି, ଏଠି କିଛି ବି ପଢ଼ଉନାହାନ୍ତି, କାହିଁକିନା ଲେଖା ଲେଖି ପ୍ରାକ୍ଟିସ୍ କରେଇବେ ତାଙ୍କୁ 5 ବର୍ଷ ପରେ। 5 ବର୍ଷ ଯାଏଁ ପିଲା ଯିବ ସ୍କୁଲକୁ ଖେଳିବା ପାଇଁକା, ପୁରା ମସ୍ତି କରିବା ପାଇଁକା। ସେଇଥିପାଇଁକା ଯେହେତୁ ପାଠପଢ଼ାର କୌଣସି ଷ୍ଟ୍ରେସ୍ ନାହିଁ, ପିଲାମାନେ ଘରେ ରହିବାକୁ ଚାହାନ୍ତିନି, ସ୍କୁଲ ଯିବାକୁ ଚାହାନ୍ତି। ତ ସେଇଟା ଗୋଟେ ବହୁତ ଭଲ ଲାଗିଲା ମୋ ସାଙ୍ଗ ସାଙ୍ଗେ କଥା ହେଇକିରି କି ଯାହା ମାନେ ଭିଡ଼ିଓ ଥ୍ରୋରେ ବି ମୋର ବହୁତ ସାରା ସାଙ୍ଗମାନେ ସବୁ ରିଲେଟ୍ କରୁଛନ୍ତି, ବହୁତ ସାରା ସାଙ୍ଗ ଦେଖୁଛନ୍ତି ଭିଡ଼ିଓ ଆଉ କହୁଛନ୍ତି କି ଏମିତି ଚାଲିଛି ସେଠା ଲାଇଫ୍, ବହୁତ ଭଲ ଲାଗୁଛି, ଆଉ ମୋତେ ବି ଖୁସି ଲାଗୁଛି ଦେଖିକି। ତ ଏଇଆ ସାଙ୍ଗମାନେ, ଆଜି ରାତିରେ ତ ଆପଣମାନେ ଦେଖିଲେ ଆମର ହେଇଥିଲା ମାଛ ତରକାରୀ ଆଉ ଡାଲମା, ମାନେ ଡାଲମା କହୁଛି କ'ଣ, କୋବି ଆଉ ଆଳୁ ତରକାରୀ। ଆକ୍ଚୁଆଲି କୋବି ଆଳୁ କରିବା ପାଇଁକା ବହୁତ ଇଚ୍ଛା ଥିଲା, କିନ୍ତୁ ଏମିତି ଗୋଟେ ଥର ମନେ ପଡ଼ିଗଲା, ଇରାର ଫାର୍ଷ୍ଟ ଜନ୍ମଦିନ ହେଇଥିଲା ତାର ମାମୁଁ ଘରେ, ଆଉ ମୋ ସାନ କକେଇ ବନେଇଥିଲେ, ମାନେ ଯେଉଁ ଗାଁରେ ଭୋଜି ଦିଆ ହେଇଥିଲା ସେଥିରେ ବନେଇଥିଲି କୋବି ଆଉ ମାଛ ତରକାରୀ। ସେଇଟା ମୋର ମନେ ପଡ଼ିଗଲା। ସେ ଟେଷ୍ଟ ତ ବିଲକୁଲ ଆସିଲାନି, କିନ୍ତୁ ପଣ୍ଡା ବାବୁ ଖାଇକି କହିଲେ କି ବହୁତ ଭଲ ଲାଗିଲା। ତ ଏମିତି ଆମର ଏଥରକ ରାତିରେ ଯେହେତୁ ମାନେ ଟାଇମ୍ ମିଳୁଛି ଭଲସେ ଖାଇବା ପାଇଁକା, ତ ମୁଁ ରାତିରେ ବହୁତ ଭଲସେ ବନାଉଛି। ଦିନରେ କିଛି ବି ଚଳେଇ ଦେଉଛି, କାହିଁକିନା କିଏ କ'ଣ ଖାଉଛି ଠିକଣା ନାହିଁ, କେତେବେଳେ ମାନେ ଯାହାକୁ ଯେତେବେଳେ ଟାଇମ୍ ହେଲା ଆସିକି ଖାଇ ଦେଉଛନ୍ତି। ତ ରାତିରେ ଟିକେ ମିଶିକି ଖାଉଛୁ ସମସ୍ତେ, ସେଇଥିପାଇଁ ରାତିରେ ଟିକେ ମୁଁ ଭଲସେ ବନେଇବା ପାଇଁକା ଟ୍ରାଏ କରୁଛି। ଆଉ ପଣ୍ଡା ବାବୁଙ୍କର ମାନେ ଯେଉଁଦିନ ଥିବ ସାଲାଡ଼ ଖାଇବା ପାଇଁକା, କେମିତି ଖାଇବା ପାଇଁ ସେ ଖାଇ ଦେଉଛନ୍ତି, କିନ୍ତୁ ଯେଉଁ ଦିନ ତାଙ୍କର ଇଚ୍ଛା ରହୁଛି ଭଲସେ ଖାଇବା ପାଇଁକା, ସେଦିନ ଗୋଟେ କିଛି ଗୋଟେ ଭଲ ମୁଁ ବନାଉଛି। ଏମିତି ଗୋଟେ ଗୋଟେ ମଝିରେ ଚେଞ୍ଜେସ୍ ବି ଆସିବା ଦରକାର ନା। ଆପଣ କେତେ ସେଇ ସାଲାଡ଼ ଖାଉଥିବେ, କେତେ ସେଇ ରୁଟି ଖାଉଥିବେ, ମଝିରେ ମଝିରେ କିଛି ଗୋଟେ ଚେଞ୍ଜେସ୍ ଆସିଲେ ଭଲ ଲାଗେ। ତ ଆପଣଙ୍କର ଫେଭରେଟ୍ କ'ଣ ଖାଇବା, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ମାନେ ଏଇ ଯେଉଁ ନନଭେଜ୍ ଉପରେ, ଏବେ ତ ଯାହା ଛାଡ଼ନ୍ତୁ, କାର୍ତ୍ତିକ ମାସ ପଳେଇଲାଣି, ସମସ୍ତେ ବି ନନଭେଜ୍ ଖାଉଛନ୍ତି। ଆପଣଙ୍କର କ'ଣ ଫେଭରେଟ୍? ମାନେ ଯେମିତି ମୋତେ ଯଦି ବାଛିବାକୁ କୁହାଯିବ, ମୋତେ ମାଛ ହିଁ ବହୁତ ପସନ୍ଦ, ସେମିତି ଆପଣଙ୍କର ଗୋଟେ କିଛି ଥିବ। ଶୁଖୁଆ କାହାର କାହାର ପସନ୍ଦ, ପ୍ଲିଜ୍ ମୋତେ କହିବେ। ମୋର ଫେଭରେଟ୍ ଶୁଖୁଆ। ପଣ୍ଡା ବାବୁ ବିଲକୁଲ ଛୁଆନ୍ତିନି, ତାଙ୍କ ଘରକୁ ହିଁ ଆସେନି ଶୁଖୁଆ। ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ। ମୋ ପାଖରେ ଅଛି ଶୁଖୁଆ, ମୁଁ କେବେ ଯଦି କରିବି ମାନେ ଘରେ, ମୁଁ ଆପଣଙ୍କୁ ପକ୍କା ଦେଖେଇବି। ଆଉ ଏଠାକାର ଗୋଟେ ଅଛି ମାଛ ମାର୍କେଟ, ଗୋଟେ ମାନେ ବଡ଼ ମାର୍କେଟ ଅଛି, ସେଠିକି ମୁଁ କେବେ ନେଇକି ଆପଣଙ୍କୁ ଦେଖେଇବି, ସେଠି କେତେ ଭେରାଇଟିଜ୍ର ଶୁଖୁଆ ମିଳେ, କେତେ ଭେରାଇଟିଜ୍ର ମାଛ ମିଳେ। ଠିକ୍ ଅଛି, ମାନେ ଆମର ଇଣ୍ଡିଆନ୍ ମାଛ ତ ମିଳିବନି, ଯେଉଁ ରୋହି ଭାକୁର ତ ମିଳିବନି, ବାକି ଯେଉଁ ମାଛ ମିଳେ ମୁଁ ଆପଣଙ୍କୁ ଦେଖେଇବି।
ତ ଆପଣଙ୍କର କିନ୍ତୁ କ'ଣଟା ଫେଭରେଟ୍, ପ୍ଲିଜ୍ ମୋ ସାଙ୍ଗେ ସେୟାର କରିବେ, ପ୍ଲିଜ୍ ମୋତେ କହିବେ ଆପଣଙ୍କର କ'ଣଟା ଭଲ ଲାଗେ। ଆଉ ୟା ପରେ ଆସିଯାଉଛି ୟାଙ୍କର ପର୍ବ, ଯେଉଁଟା ଯେଉଁ thanks giving, ତାଙ୍କର ସରିଯିବ। ଫ୍ରାଇଡ଼େ ହେଉଛି thanks ଯେଉଁ ସରି ଥର୍ସଡେ ହେଉଛି thanks giving, Friday black Friday, ତାପରେ ତାଙ୍କ ସରିଗଲା। ଆମର ଆସିଯାଉଛି ତାପରେ ପ୍ରଥମାଷ୍ଟମୀ। ଆଉ ମୁଁ ହେଉଛି ପ୍ରଥମ, ମାନେ ମୋର ତ ସରିଗଲାଣି ପ୍ରଥମାଷ୍ଟମୀର ଯୁଗ। ଇରାର ପ୍ରଥମାଷ୍ଟମୀ ଆମେ ବହୁତ ବଢ଼ିଆ ସେଲିବ୍ରେଟ୍ କରିବୁ। ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜିର ଭିଡ଼ିଓକୁ ଏଇଠି ରଖିଦେବା। ଆଉ କ'ଣ କହିବା ସାଙ୍ଗମାନେ, ବହୁତ ଜୋରେ ଥକା ଲାଗିଲାଣି, ଆପଣ ଦେଖିକି ଜାଣିପାରୁଥିବେ ବହୁତ ଜୋର ନିଦ ଆସିଲାଣି। ତ ଆଜିର ଭିଡ଼ିଓକୁ ଏଇଠି ରଖିଦେବା, କାହିଁକିନା ମୁଁ ନଗଲା ଯାଏଁ ଏ ପ୍ରାଣୀ ଯିବନି, ସେ ସେମିତି ସେ ଖଟ ଉପରେ ଡେଉଁଥିବ। ତ ଯାଉଛୁ ଆମେ ଶୋଇବୁ ମା ଝିଅ, ଆଉ ପଣ୍ଡା ବାବୁ ବୋଧେ ଶୋଇପଡ଼ିଲେଣି। ତ ପୁଣି ଦେଖା ହେବା କାଲିକୁ। Till then bye bye, take care of health. Ira bye କରିଦିଅ।
Bye.
ଜୟ ଜଗନ୍ନାଥ କରିଦିଅ। Bye, see you next video.